ରେଡି ହେଇଗଲାଣି।
ଆଜି ଯାତ୍ରା ଜୁଏଲ ସ୍ୱର୍ଣ୍ଣମୋହନର ନାଟକ ଗଣ୍ଡା ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକାଲଡ଼ା ରାଣୀ ପଣ୍ଡା ନାଟକ ଦେଖିବାକୁ ଯିବା। ଆଜି ରାଣୀ ପଣ୍ଡା ନାଟକ।
କୋଉଠି ହଉଛି?
ପଙ୍ପାଳିଆ, writer Deepak Jena, direction little master Binod.
ଗଲୁଣି ରେଡି, ଯିବୁ ପଙ୍କପାଳ, ମାନେ ଆମ ଘରକୁ। ତାପରେ ହବ ଯାତ୍ରା। ଆଜି ଆମେ ଯିବୁ ଯାତ୍ରା ଦେଖିବାକୁ। ଚାଲନ୍ତୁ, ଘରେ ପହଞ୍ଚିଲା ପରେ କିଏ କିଏ ସବୁ ଆସିଛନ୍ତି, କ'ଣ ହେଉଛି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଗୋଟେ ସ୍ପେଶାଲ ଗେଷ୍ଟ ବି ଆଜି ଆସୁଛନ୍ତି ପଙ୍କପାଳ। ତମେ ଜାଣିଛ ନା ନାଇଁ? କହିବନି କିଏ? କହିବନି କିଏ? ଯିବା? ଚାଲ, ଷ୍ଟେ ଟ୍ୟୁନ୍। ଚାଲ। ତମେ ମୋ ପାଇଁ ଚାଉମିନ, ସିଙ୍ଗଡ଼ା କି ଗୁଲୁଗୁଲା କିଛି ଆଣିଲନି ବା, କିଛି ଆଣିଲନି। ସେ ବରା, ଆଳୁ ଚପ, ସିଙ୍ଗଡ଼ା ମୁଁ ଖାଇଥବିନି। ସ୍ପ୍ରାଇଟ୍।
ଗୋଟେ 20 ଟଙ୍କିଆ ସ୍ପ୍ରାଇଟ୍ କି ଥମ୍ସଅପ୍ ଦେବ।
ମୁଁ କିଛି କରିପାରିବିନି, ବାପାଙ୍କୁ ଡାକ।
କ'ଣ ବାପା?
ଚାଲ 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 ଚାଲ, ଆମେ ଆସିଗଲୁ। ଲରି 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 ଲରି।
ଆସିଗଲୁ।
ଏ ଆମ ଝିଅ ମତେ କହୁଛି ତ ବାପା ତମେ ଖୁସି ହଉନା।
ନା, ମୁଁ କହିଲି ମତେ ଦେଖି କଣ ଖୁସି ହେଇଯାଉନ। ଏଇ ତମ ଗୁଣ୍ଡ
ବ୍ଲଗରେ ଦେଖା ଖୁସି ହେଇଗଲେ ବାପା।
ଦନ୍ତନ।
ଦେଖୁନ ଏଇ ଲୋକକୁ, ଏଇ ଯୋଉ ଲୋକ ମତେ ପେଲୁଥିଲେ ହେଲା, ମୁଁ କ୍ୟାମେରାଟା ବୁଲେଇ ପାରୁନି, କିନ୍ତୁ ଅତ୍ୟାଚାର ହଉଛି।
କଣ ଫୋନରେ ଦେଖିକି ହସୁଛୁ, ଏମିତି ଦେଖି କାନ୍ଦୁଛୁ? ଆମେ ଏକା।
ଗୁଡୁ କାନ୍ଦିଲା।
ମୁଁ କଣ ସ୍ପେଶିଆଲ ଗେଷ୍ଟ, ଇଏ ହଉଛି ଆମ ସ୍ପେଶାଲ ଗେଷ୍ଟ, ଆସିଛି ଯାତ୍ରା ଦେଖିବାକୁ ଯିବ। ଯାତ୍ରା ଦେଖିଛୁ? ଯାତ୍ରା ଦେଖିଛୁ ଧନ? କଣ ବା, କଣ ତୁ କଣ କାନ୍ଦୁଛୁ କଣ?
ସେ ବା ଯୋଉ ଟୀକା ନେଇଛି ବା।
ଓହୋ।
ପୋଲିଓ ନେଇଛି, ତା ଗୋଡରେ ହାତ ମାରିଲେ।
ଓହୋ, ମୁଁ ଜାଣିନି ଲୋ, ମୁଁ ଜାଣିନି ତୁ ପୋଲିଓ ନେଇଛୁ କି କାଟିଛୁ ତୋତେ। ଦାଦା। ବାବାରେ।
କାନ୍ଦୁଛି।
ଦଦିଲି ଗେଞ୍ଜିବି।
ତମ ନାନୀ ଆସି ପହଞ୍ଚି ଯାଇଛି, ଚୁମୁକୁ ଧରିଛି।
ଯାତ୍ରା ଦେଖିବାକୁ ଯିବୁ ଆମେ।
ହଁ, ଯାତ୍ରା ଦେଖିବାକୁ ସେ ଯିବ। ଚୁମୁ ଏଠି ବସିକି ଟିଭି ଦେଖୁଛି। ପିଇସା ବି ଆସିଛନ୍ତି। ଖେଳୁଛି ତା ସାଙ୍ଗରେ। ଆଉ ଆକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଖି ତାର ଜଳୁଛି।
ଜଳୁଛି।
କାହିଁକିନା ଲାଇଟ୍ କମ, ମୁଁ ଟିକେ ଫ୍ଲାସ୍ ଲାଇଟ୍ ଦେଇଦେଇଛି। ଆଉ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି। ନାନୀ ତ ଆସିଲେ ମାନେ ତାଙ୍କର କାମରେ ଲାଗି ପଡ଼ିଲେ।
ନାନୀ କାମିକା ପିଲା।
ନାନୀ କାମିକା ପିଲା ଆମର। ସେଠି ବି ଯେଉଁ କାମ, ଏଠି ବି ସେଇ କାମ। ସେ ଆସିଲେ ପୁରା ଛଡ଼େଇ ଛାଡ଼େଇ, ଉଠ ଉଠ ମୁଁ କରିଦେଇ ପୁରା ଚଟାପଟ କରିଦିଅନ୍ତି ସବୁ।
ଆଜି ଆମ ଲୋକ ସଂଖ୍ୟା ଅଧିକ, ପୁଣି ଗୁରୁବାର।
ହଁ, ଆଜି ଲୋକ ସଂଖ୍ୟା ଅଧିକ, ସେଠୁ ଗୁରୁବାର, ସେଠୁ ସାଧା ତରକାରୀ ହେଇଛି। ଆଉ କ'ଣ ହେଇଛି ନାନୀ ଏଇଟା? ମଟର ଆଉ ମଟନ ନୁହଁ, ମଟର ଆଉ ଆଳୁ ଝୋଳ ହେଲା।
ମଟନ। ଗୋଟେ ଚା ଟିକେ ଦେଇଦେବା ପିଇସାକୁ।
ହଁ, ଚାହା ଦେଇଦିଅ।
କପ୍ ଆଣିଲୁ।
ହଁ, ଆଉ ଗୋଟେ କପ୍ ମୁଁ ଆଣେ। ଇଏ କହୁଛି ମତେ ଆଉ ଟିକେ ଦେଖ, ଆଖି ତ କି ଜଳୁଛି। ଚାଲ, କପ୍ ନେଇଦବା ନାନୀ କି। ନାନୀ, ନିଅ।
କୋଉଠି ପହଞ୍ଚିନି?
ହଁ, 9ଟା ବାଜିଲାଣି। ହଁ ନେ, ପିଇକି ପୁଣି ଖାଇବେ, ପୁଣି ଆମେ ବାହାରିବା 11ଟା ବେଳକୁ।
କିଏ ତୁ କାନ୍ଦୁନୁ?
ଟିଭିରେ କାନ୍ଦୁଛି, ଖେଳୁଛି ଏଠି ପିଇସାଙ୍କ ସାଙ୍ଗରେ।
ଆଣିଲୁ ତ ସେଇଠିକି।
ମତେ କାଇଁ ପଠଉଛ?
ହେଲା।
ନା ନା, କିଛି ହେଇନି।
ପିଙ୍କୁକୁ ଦେଖେଇଦେବି।
ଆମେ ଥଣ୍ଡାରେ ବସିବା, ଥଣ୍ଡାରେ ବସିବ ଲୋ। ନା।
ବୋଉ ଏଇଠି ଶୋଇଛି, ବୋଉ ଶୋଇଛୁ। ଯାତ୍ରା ଯିବ ବୋଲି ଆଗ ଶୋଇପଡ଼ିଲାଣି। ମାନେ ବାପା ଏଠି ଦେଖନ୍ତୁ, ଗୋଟେ ପାନ ଦଉଛି, ଦେ ନହେଲେ ଚେୟାର ଧରା ଫଟୋଟା ମୁଁ ସମସ୍ତଙ୍କୁ ଦେଖେଇଦେବି। ଏଇ ଏଇ ଏଇ।
ମାନେ ଆଗକୁ କଟା ନା ତୁ ଆଣି?
କଣ କଣ କହୁଛୁ ତୁ? ଆଉ ଯିବୁ? ମତେ ଛାଡ଼ିକିରି ଯିବୁ? ହଁ, କଣ ମତେ ଛାଡ଼ିକିରି ଯିବୁ? ଯିବୁ ଛାଡ଼ିକିରି? ହଁ, କଣ କଣ ବା?
ମୁଁ ଦେଖୁଛି ସମ୍ଭବ।
ଓ।
ମା କହିଲା କଣ କୁଆଡ଼େ ଯାଇଛି ବୁଲୁଛି।
କଣ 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 କହୁଛୁ? ମୋ ମା କଣ କହୁଛୁ? ହଁ, ଯେ କଣ ଛାଡ଼ିକି ଯାଇଥିଲୁ ଏମିତି ହଉଛୁ? ଛାଡ଼ିକି ଯାଇଥିଲୁ ବୋଲି ଏମିତି ହଉଛୁ? ହଁ, କଣ କି କଥା କହୁଛୁ?
ମୋବାଇଲ ନେଇଛ?
କଥା କହୁଛୁ କଣ? ଏକି ନନା ଆସିବ, ନନା କହିବ ଚୁମୁଲୁ କାଇଁ? ହଁ, ଚୁମୁଲୁ କାଇଁ? ଓ କଣ କଣ ବା? କଣ ଆଉ ଯିବୁ?
ମାମା, ସେ ଆଉ କାହା ସାଙ୍ଗେ
କଟକ ଆଉ ଯିବୁ? ହଁ, ଆଉ କଟକ ଯିବୁ? ମତେ ଛାଡ଼ିକିରି ଯିବୁ? ଆଉ ହଁ, ଯିବୁ ଛାଡ଼ିକିରି? ରହିବୁ ଏଇଠି ମୋ ପାଖରେ? ମୁଁ ତ ଅଧେ ଦିନ ମଲେ ଅଧେ ଦିନ କୋଉଠି ରହିବୁ?
ତୋର ଜୁଆଇଁର
ଯିବୁନୁ ଆଉ, ଏଇଠି ରହିବୁ ମୋ ପାଖରେ।
ବେପାରୀ ଜୁଆଇଁ ହେଲେ କଣ ସବୁବେଳେ ଠନ୍ ଠନ୍।
ମୋ ପାଖରେ ରହିବୁ। ହେଲା, ଆଉ କଟକ ଯିବୁନୁ।
ଜାଣିଲୁ ମାମା?
ହେଲା।
ବେପାରୀ ଜୁଆଇଁ କରିବୁ।
ହଁ।
ଖାଲି ସବୁବେଳେ ଠନ୍ ଠନ୍ କରିବ ତୋ ଝିଅ।
ଆଉ ଯିବୁନୁ କଟକ।
କାଲି ରାତିକି ଆସିକି ପହଞ୍ଚୁଥିବ, ରାତିକି ଆସିକି ପହଞ୍ଚିବ, 30-40 ହଜାର ଗଣିକି ରଖିବ, ସକାଳ ହେଲା ପୁଣି ଦବ। ବେପାରୀ ହେଲା।
ଯୋଉ 30-40 ହଜାର ମାନେ 3-4 ହଜାର ତାର ଗୋଟେ ଗୋଟେ।
ସ୍ୱୟଂବର କରିଦବା ତାର ନା।
ବାପା ପାଖକୁ।
ତୁ କେତେ ଲୋକଙ୍କ ପାଇଁ ଗେହ୍ଲା ହଉଛୁ? ଗେଲି ଗେଲି ଏ ଗେଲି। ଇଏ କିଏ? ହେଇ ମିକୁ, ମିକୁ, ଚାହିଁଲୁ ଟିକେ ମତେ ଚାହାଁବା। ଏଇଠି କିଏ ସେ ଦେଖିବ ଆବା ଏଇଠିକି।
ଏଇଠିକି ପଳେଇଆ, ଦୌଡ଼ିଆ ଦୌଡ଼ିଆ ଏଇଠିକି ଆ।
ଏ ସେ ମିଛରେ ତାକୁ ସେ ଇଏ କରୁଛୁ ଆ।
ଆ ଦୌଡ଼ିଆ ଏଇଠିକି, ଦୌଡ଼ିଆ ଏଇଠିକି, ଦୌଡ଼ିଆ।
ତତେ ଆଉ କିଏ ପଚାରୁଛନ୍ତି? ତତେ କୁଲି ଯିବୁ ଏକା।
ମୋର ଗେଲାଟା, ମୋ ଛୁନାଟା।
ଦେଖେ, ସେ କାନ୍ଦିଲାଣି।
ଏଇଠିକି ଆ।
ଏଇଠି ବସ୍ତେ ଆସ୍ତେ ଟିକେ କଥା ହେଲୁ ଟିକେ ତା ସାଙ୍ଗରେ, ତାକୁ ଟିକେ ଗେହ୍ଲା କଲୁ।
କୋଉଠି ଗେଲା କରିବ?
ମିକୁ, ତାକୁ ଟିକେ ତା
ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ ଖାଇ ପିଇକି, ଘର ଫର ତାଲା ପକେଇକି ସମସ୍ତେ ବାହାରିଲୁ ଯାତ୍ରା ଦେଖିବା ପାଇଁ।
ଯିଏ ଆସିଲା ସେ ଏଇ ଘରେ ଶୋଇବ, ସମସ୍ତଙ୍କୁ ଫିଟେଇବ।
ଡିସ୍କସନ୍ ହଉଛି କିଏ କୋଉଠି ଶୋଇବ, ଫିଟେଇବ। ଆଉ ଚାଲ ଚାଲ।
ସେଇଠୁ ହାତ ବଢେଇକି ମିକୁ ଶୋଇବ, ମୁଁ ଏମିତି ହାତ ବଢେଇକି।
ଲା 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 ଲା। ଚାଲ ଚାଲ ଚାଲ, ପୁରା ଘୋ ଘା। ଆଉ ଆସ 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 ଆସ, ରାଣୀ ପଣ୍ଡା ଦେଖିବାକୁ ଯିବା, ଆସ ଆସ, ଚାଲ ଚାଲ ଚାଲ। ଚାଲନ୍ତୁ, ଆମେ ଦେଖଉଛୁ ଆଗକୁ କଣ ହଉଛି। ଆସ ରେ। ଯାଉଛୁ ଆମେ ସମସ୍ତେ ଯାତ୍ରା ଦେଖିବା ପାଇଁ। ଆଗକୁ ଯାଇକି ଦେଖଉ ସବୁ କଣ ହଉଛି। ପୁରା ପୁରା ପଲେ ହେଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଯାତ୍ରା ପଡ଼ିଆରେ, ଦେଖନ୍ତୁ।
ରାଣୀ।
ଏଇ ଚୁପ୍! କଣ ରାଣୀ ରାଣୀ କହୁଥିବେ? ମଝିରେ ଆସି ସ୍ୱର କରିବା ତ ନିହାତି ଦରକାର ଥିଲା। ଟିକିଏ ସମୟ ଖାଲି ଆମ ରିଆଲାଇଜେସନ କରିପାରିବି? ଟିକେ ସମୟ ପାଇଁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଭୁଲି ଯାଇଛି ବୋଧେ। ମାଇକେଲ ଫ୍ରମ୍ ମାଲକାନଗିରି, ପୋଲିସ ମ୍ୟାଡ଼ାମ।
ଏଇଟା ନାଇଁ, ଏଇଟା ନାଇଁ।
ପୋଲିସ ଡିପାର୍ଟମେଣ୍ଟ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ, କେବଳ ପୋଲିସ ଡିପାର୍ଟମେଣ୍ଟ।
ବର୍ତ୍ତମାନ ଆମ ଯାତ୍ରା ଦେଖା ସରିଲା, ରାନୀ ପଣ୍ଡାକୁ ବିଦାୟ ଦେଲୁ, ଆମେ ଏବେ ଯାଉଛୁ ଘରକୁ। ଆଉ ସମସ୍ତେ ସବୁ ଆଗରେ ପଳେଇଲେଣି, ପୁରା 6ଟା ବାଜିଗଲା, ସେମାନେ ଯାଇଛନ୍ତି, ଆମେ ପଛରେ ଯାଉ ଚାଲି ଚାଲିକି। ଆଉ ଚାଲି ଚାଲି ପୁରା ଥକି ଗଲୁଣୁ, 6ଟା 6:30 ହେଇଯିବ। ଯାଉଛୁ ଏବେ ଘରକୁ। ଆଉ
ଯାତ୍ରା କଣ ଲାଗିଲା?
ବଢିଆ ଲାଗିଲା।
କେମିତି କଣ ଲାଗିଲା ସବୁ ରିଭ୍ୟୁ ଦିଅ।
ବଢିଆ ବଢିଆ ଲାଗିଲା।
ଭଲ ଲାଗିଲା, ଆକ୍ଟିଂ ସବୁ ମସ୍ତ ଥିଲା ନା? ବୋଉ ହେରିକା ସମସ୍ତେ ଗଲାଣି, ଆମେ ଏବେ ଯାଉଛୁ, ପୁରା ଥକି ଯାଇଛୁ। ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର।